ଆଜି ପୁରୀରେ ଅନୁଷ୍ଠିତ ହେବ ଗୋସାଣୀ ଉତ୍ସବ। ବିଧି ଓ ପରମ୍ପରା ଅନୁଯାୟୀ ଦଶମୀ ତିଥିଠାରୁ ମୃନ୍ମୟୀ ମୂର୍ତ୍ତିମାନଙ୍କୁ ମନ୍ତ୍ର ମେଲାଣି ଦିଆ ସରିଥାଏ। ପରେ ଏକାଦଶୀରେ ଅର୍ଥାତ୍ ଆଜି ସିଂହଦ୍ୱାରଠାରେ ଦେବୀ ସଭା ଚିହ୍ନିତ ସ୍ଥାନରେ ସମସ୍ତ ମୃନ୍ମୟୀ ଗୋସାଣୀ ମୂର୍ତ୍ତି ସହିତ ସମ୍ପାତି ବୁଢ଼ାବୁଢ଼ୀ, ହନୁମାନ, ନାଗା ଆଦି ମୂର୍ତ୍ତିମାନ ଏକତ୍ରିତ ହୋଇଥାନ୍ତି। ଏକାଦଶୀରେ ଶ୍ରୀମନ୍ଦିର ନୀଳଚକ୍ର ଉପରକୁ ମହାଦୀପ ଉଠିଲା ପରେ କଡ଼ା ସୁରକ୍ଷା ମଧ୍ୟରେ ଶ୍ରୀ ସେତୁ ନିକଟ ଅସ୍ଥାୟୀ ପୋଖରୀରେ ବିସର୍ଜନ ପାଇଁ ମେଲାଣି ନେଇଥାନ୍ତି। ସିଂହଦ୍ୱାର ସମ୍ମୁଖରେ ସମସ୍ତ ଗୋସାଣୀଙ୍କୁ ଏକତ୍ରିତ କରାଯିବ। ଶ୍ରୀକୃଷ୍ଣ ସିନେମା ହଲ୍ ଛକଠାରୁ ଯାତାୟାତକୁ ବନ୍ଦ ରଖାଯିବ। ତେବେ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହେଉଥିବା ଏହି ଉତ୍ସବ ପାଇଁ ସମସ୍ତଙ୍କ ମନରେ ବେଶ୍ ଉତ୍ସାହ ଦେଖାଦେଇଛି।
ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଉତ୍କଳର ପୁରପଲ୍ଲୀରେ ମହାପ୍ରଭୁଙ୍କର ଶାରଦୀୟ ଦୁର୍ଗୋତ୍ସବର ସମସ୍ତ ନୀତିକାନ୍ତି ପୂଜା ଅନୁଷ୍ଠିତ ହେବା ପରେ ଆଜି ପବିତ୍ର ଆଶୂନ୍ୟ ଶୁକ୍ଳ ଏକାଦଶୀ ତିଥିରେ ଆଜି ମାଙ୍କୁ ଯେପରି ଭାବରେ ଆମେ ଆବାହନ କରିଥିଲେ, ଆଜି ସେଇ ମା ଭଗବତୀଙ୍କୁ ସେହିପରି ମୃଣ୍ମୟୀ ବିଗ୍ରହମାନଙ୍କୁ, ଦୁର୍ଗାମାନଙ୍କୁ ସମଗ୍ର କଟକ, ଭୁବନେଶ୍ୱର, ସମଗ୍ର ଓଡ଼ିଶାର ପୁରପଲ୍ଲୀ ସହିତ ଶ୍ରୀକ୍ଷେତ୍ରରେ ଶ୍ରୀ ଗୋସାଣୀମାନଙ୍କର ଆଜି ଦେବସଭା ମଣ୍ଡପରେ ସିଂହଦ୍ୱାରରେ ଏକତ୍ରିତ ହୋଇ ମହାଦୀପ ପ୍ରଜ୍ୱଳ ଉଠି ସାରିଲା ପରେ ସମସ୍ତ ଗୋସାଣୀମାନେ ଆଜି ମଧ୍ୟ ବିସର୍ଜନ ହେବାକୁ ଯିବେ, ମେଲାଣି ହେବାକୁ ଯିବ।